ଓଟିଭିର ଚିଫ୍ ଫାଇନାନ୍ସ ଅଫିସରଙ୍କୁ ଉଠାଇନେଲା କ୍ରାଇମବ୍ରାଞ୍ଚ। ତେବେ କେଉଁ ମାମଲାରେ ତଦନ୍ତକାରୀ ସଂସ୍ଥା ଓଟିଭିର ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ବିନା ନୋଟିସରେ ଉଠାଇ ନେଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କୌଣସି ନୋଟିସ ନ ଦେଇ ତାଙ୍କୁ ହଠାତ୍ ଉଠାଇ ନିଆଯାଇଛି। ସେ ଜଳଖିଆ ମଧ୍ୟ କରିନାହାନ୍ତି, ସେ ରୋଗରେ ଆକ୍ରାନ୍ତ ରହିଛନ୍ତି, ତାଙ୍କର ଡାଇବେଟିକ୍ ରହିଛି, ମେଡିସିନ ମଧ୍ୟ ନେଇନାହାନ୍ତି। ଏଭଳି ଅବସ୍ଥାରେ ତାଙ୍କୁ ଉଠାଇ ନିଆଯାଇଛି ବିନା ନୋଟିସରେ ଏବଂ ତାଙ୍କ ପରିବାର ଲୋକଙ୍କୁ କୌଣସି ପ୍ରକାରର ସୂଚନା ଏପର୍ଯ୍ୟନ୍ତ ସୁଦ୍ଧା ଦିଆଯାଇ ନାହିଁ ଯେ ତାଙ୍କୁ କେଉଁଠାରେ ରଖାଯାଇଛି, କେଉଁ ମାମଲାରେ ତାଙ୍କୁ ନିଆଯାଇଛି, କ'ଣ ପଚରାଉଚରା କରାଯାଉଛି, କେଉଁ ଦିଗକୁ ନେଇ ପଚରାଉଚରା କରାଯାଉଛି, କାହିଁକି ଉଠାଇ ନିଆଯାଇଛି। ପରିବାର ଲୋକେ ବର୍ତ୍ତମାନ ସୁଦ୍ଧା ଅନ୍ଧାରରେ ରହିଛନ୍ତି। ଏହା ଆଗରୁ ମଧ୍ୟ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଓଟିଭି ଅଫିସରେ ପଚରାଉଚରା କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନାକୁ ଡାକି ମଧ୍ୟ ପଚରାଉଚରା ହୋଇଛି। ଯେତେ ଥର ତାଙ୍କୁ ଡକାଯାଇଛି ପଚରାଉଚରା ପାଇଁ, ସେ ସେଥିରେ ସହଯୋଗ କରିଛନ୍ତି। ଏବେ ପୁଣି ବିନା ନୋଟିସରେ ତାଙ୍କୁ କ୍ରାଇମବ୍ରାଞ୍ଚ ଏଭଳି ଉଠାଇ ନେଇଛି। ଏହି ତଦନ୍ତକାରୀ ସଂସ୍ଥାର ଜଣେ ଅଧିକାରୀ ସୂଚନା ଦେଇଛନ୍ତି ଯେ ପଚରାଉଚରା ପାଇଁ ମନୋରଞ୍ଜନକୁ ନିଆଯାଇଛି, କିନ୍ତୁ କେଉଁଠାକୁ ନିଆଯାଇଛି, ପର୍ଟିକୁଲାର ବା ନିର୍ଦ୍ଦିଷ୍ଟ ଭାବରେ କେଉଁ ମାମଲାରେ ନିଆଯାଇଛି, ସେ ବାବଦରେ କୌଣସି ସୂଚନା ବା ସ୍ପଷ୍ଟ ତଥ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ଆସିପାରୁନାହିଁ। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି ଯେ ବିନା ନୋଟିସରେ ଯେଉଁଭଳି ଭାବରେ ପେସାଦାର ଅପରାଧୀଙ୍କ ସହିତ ବ୍ୟବହାର କରାଯାଏ, ସେଇଭଳି ଭାବରେ କାହିଁକି ଏଭଳି ବିନା ନୋଟିସରେ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଉଠାଇ ନିଆଯାଇଛି? ଗାୟତ୍ରୀ ଷଡ଼ଙ୍ଗୀ ଆମ ସହିତ ରହିଛନ୍ତି, ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଝିଅ, ଫୋନ୍ ଲାଇନରେ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ମ୍ୟାଡ଼ାମ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ କେତେବେଳେ ଏ ପୁରା ଘଟଣା ଘଟିଲା ଏବଂ କେଉଁଭଳି ପରିସ୍ଥିତିରେ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ କ୍ରାଇମବ୍ରାଞ୍ଚ ନେଇଛି, ଏ ବାବଦରେ ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କଠାରୁ।
ଆଜ୍ଞା ନମସ୍କାର। ଆଜି ସକାଳୁ ଭୋରୁ ଭୋରୁ ସେମାନେ ଜବରଦସ୍ତି ଘର ଭିତରକୁ ପଶି ଆସିଲେ।
ଆଜ୍ଞା। ହୁଁ
ମୋ ବାପା ଡାଇବେଟିକ୍ ପେସେଣ୍ଟ, ସେ ସ୍ଲିପିଂ ପିଲ୍ ନେଉଛନ୍ତି, ସେ ଶୋଇଥିଲେ, ତାଙ୍କୁ ଜବରଦସ୍ତି ଉଠେଇକି, ସେ ଖାଇନାହାନ୍ତି, ପାଣି ପିଇନାହାନ୍ତି, ମେଡିସିନ ନେଇନାହାନ୍ତି।
ହୁଁ
ଆମେ ମେଡିସିନ ଦବାକୁ ଚେଷ୍ଟା କଲୁ, ସେତିକି ବି ସେ ଆଲାଉ କଲେନି। ଜବରଦସ୍ତି ବେଆଇନ ଭାବରେ ତାଙ୍କୁ ନେଇଗଲେ।
ଓକେ ମ୍ୟାଡ଼ାମ, କିଛି କହିଛନ୍ତି କି କେତେ ଜଣ ଅଧିକାରୀ ଆସିଥିଲେ ଏବଂ କିଛି କହିଛନ୍ତି କି ଆପଣ ତାଙ୍କୁ ପଚାରିଥିବେ, କିଛି କହିଛନ୍ତି କି ଯେ କେଉଁ ମାମଲାରେ ନିଆଯାଉଛି, କେଉଁଠାକୁ ନିଆଯାଉଛି, କାହିଁକି ନିଆଯାଉଛି?
କିଛି ରିଜନ ଦେଲେନି, କୋଉଠିକୁ ନିଆଯାଉଛି ବି କହିଲେନି, ଆମର କିଛି ବି ପ୍ରଶ୍ନର ଉତ୍ତର ସେ ଦେଲେନି।
ହୁଁ
ଆମେ ବାରମ୍ବାର ପଚାରିଲୁ, ଆପଣଙ୍କ ପାଖରେ କିଛି ନୋଟିସ୍ ଅଛି କି, କିଛି ଲିଗାଲ ପେପର ଅଛି କି? ସେ କିଛି ନ କହିକିରି କଣ ପାଇଁ ନେଇଯାଉଛନ୍ତି ସେତିକି ବି ଆମକୁ ଜଣେଇ ନାହାନ୍ତି।
ଆଜ୍ଞା।
ଜବରଦସ୍ତି ବେଆଇନ ଭାବରେ ତାଙ୍କୁ ନେଇଗଲେ।
ତ କେତେ ଜଣ ଆସିଥିଲେ ମ୍ୟାଡ଼ାମ?
ତାଙ୍କ ସାଙ୍ଗରେ ଫୋନରେ କଣ୍ଟାକ୍ଟ କରି ହଉନି।
ହୁଁ କେତେ ଜଣ ଆସିଥିଲେ ମ୍ୟାଡ଼ାମ? କେତେ ଜଣ ଅଧିକାରୀ ଆସିଥିଲେ?
ଆସିଥିଲେ,
ହଁ
କେତେ ଜଣ ଆସିଥିଲେ?
ଆଜ୍ଞା ଆଜ୍ଞା
5 ଜଣ ଆସିଥିଲେ।
ଆଜ୍ଞା। ତ ବର୍ତ୍ତମାନ ସୁଦ୍ଧା ତାଙ୍କ ସହିତ ଫୋନ୍ ଯୋଗେ କିଛି କଣ୍ଟାକ୍ଟ ହୋଇପାରିଛି କି ଆପଣଙ୍କର ବାପାଙ୍କ ସହିତ?
କିଛି ହେଇପାରୁନି, କିଛି ବି କଣ୍ଟାକ୍ଟ ହେଇପାରୁନି। ଫୋନ କଲେ କିଛି ବି ରେସ୍ପନ୍ସ ଆସୁନି।
ହୁଁ
ସେ ଡାଇବେଟିକ୍ ପେସେଣ୍ଟ, ତାଙ୍କର ମେଡିସିନ ନେଇନାହାନ୍ତି, ଖାଇବା ଖାଇନାହାନ୍ତି, ଯାଇଛନ୍ତି।
ହୁଁ ତ ଆପଣଙ୍କୁ କ'ଣ ଲାଗୁଛି, ଏଭଳି ଭାବରେ ବିନା ନୋଟିସରେ ଉଠାଇ ନେବା ଏବଂ ପରିବାର ଲୋକଙ୍କୁ କିଛି ନ ଜଣାଇବା, ଏପର୍ଯ୍ୟନ୍ତ ବି ଆପଣମାନେ ଅନ୍ଧାରରେ ରହିଛନ୍ତି?
ଏଇଟା ନିହାତି ଭୁଲ, ଏଇଟା ନିହାତି ଭୁଲ। ଆଜ୍ଞା, ଏପର୍ଯ୍ୟନ୍ତ ଆମେ ଅନ୍ଧାରରେ ରହିଛୁ।
ହୁଁ
ଏଇଟା ତ ନିହାତି ଭୁଲ ଲାଗୁଛି, ଜବରଦସ୍ତି ଲାଗୁଛି ଏଇଟା।
ଆପଣ ଯାହା କହୁଛନ୍ତି ସ୍ଲିପିଂ ପିଲ୍ ନେଇକି ଶୋଇଥିଲେ ଏବଂ ତାପରେ ଡାଇବେଟିକ୍ ମଧ୍ୟ ରହିଛି, ଜଳଖିଆ କରିନାହାନ୍ତି ଏବଂ ମେଡିସିନ ମଧ୍ୟ ନେଇନାହାନ୍ତି। ଏଭଳି ଏକ ଅବସ୍ଥାରେ ଆମେ ବୁଝିପାରୁଛୁ ଯେ ଆପଣଙ୍କର ମାନସିକ ଅବସ୍ଥା ବର୍ତ୍ତମାନ କିଭଳି ରହୁଥିବ, ଯେହେତୁ ଆପଣ ବର୍ତ୍ତମାନ ସମୟରେ ବି ଏତେ ସମୟ ହେଲାଣି ଅନ୍ଧାରରେ ରହିଛନ୍ତି ଯେ ତାଙ୍କୁ କେଉଁଠାକୁ ନିଆଯାଇଛି ଏବଂ କିଭଳି ଅବସ୍ଥାରେ ସେ ବର୍ତ୍ତମାନ ଅଛନ୍ତି, ଫୋନ୍ ମଧ୍ୟ ଲାଗୁନାହିଁ।
ଆଜ୍ଞା, ଆମେ ହାରେଷ୍ଟ ଫିଲ୍ କରୁଛୁ। ମୋ ଜେଜେମାକୁ 84 ଇୟର୍ସ, ସେ ବ୍ୟସ୍ତ ହେଇକିରି, ସେ ହାଇପରଟେନସିଭ, ବ୍ଲଡ ପ୍ରେସର ତାଙ୍କର ଅଧିକା, ସେ ବ୍ୟସ୍ତ ହେଇକି ଖାଇନାହାନ୍ତି, ପିଇନାହାନ୍ତି, କାନ୍ଦିକି ରହୁଛନ୍ତି।
ହୁଁ ଓକେ। ତ ମ୍ୟାଡାମ, ଆପଣ ଯେତେବେଳେ ପଚାରିବା ପାଇଁ ଚେଷ୍ଟା କରିଥିଲେ ବା ପଚାରିଥିଲେ ଯେ କାହିଁକି ନିଆଯାଉଛି, କେଉଁ ମାମଲାରେ ନିଆଯାଉଛି, କ'ଣ ପାଇଁ ନିଆଯାଉଛି, କିଛି ଉତ୍ତର ଦେଇନଥିଲେ ଅଧିକାରୀ?
କିଛି କହିଲେନି, କିଛି କହିଲେନି। ନା ନା,
ହୁଁ ତ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ନିକଟରେ ଔଷଧ ପହଞ୍ଚାଇବା ପାଇଁ କିଛି ବ୍ୟବସ୍ଥା ସେଭଳି ଭାବରେ ହୋଇପାରିଛି କି, ଯେ ଯେହେତୁ ଡାଇବେଟିକ୍ ପେସେଣ୍ଟ?
ଆମେ ତ ଜାଣିନୁ କୋଉଠି ନେଇକି ଯାଇଛନ୍ତି, ତ ଆମେ ଜାଣିନୁ କେମିତି ଔଷଧ ପହଞ୍ଚେଇବୁ।
ତ ଆଜ୍ଞା। ହୁଁ ହୁଁ
ଆମେ ସେ ନେଲା ବେଳେ ଆମେ କହିଲୁ ଯେ ସେ ଡାଇବେଟିକ୍ ପେସେଣ୍ଟ, ତାଙ୍କୁ ମେଡିସିନ ଦରକାର, ଏଇଆ ମେଡିସିନ ଦିଆହବ।
ଆଜ୍ଞା ଆଜ୍ଞା।
ସେ ଆଗ ମୋ ମଦରକୁ ଆଗ କହିଲେ ଯେ ଆମେ ଖାଲି ଘରେ 5 ମିନିଟ କଥା ହବୁ, ସେଇଆ କହିକି ସେ ଘର ଭିତରକୁ ପଶି ଆସିଲେ ଜବରଦସ୍ତି।
ହୁଁ
ହେଲେ ତାପରେ ବାପାଙ୍କୁ ବେଆଇନ ଭାବରେ ନେଇଗଲେ।
ଆଜ୍ଞା। ଓକେ ମ୍ୟାଡ଼ାମ, ଆମେ ଆଗରୁ ମଧ୍ୟ ଦେଖିଛୁ ଯେତେ ଥର ବି ପଚରାଉଚରା ପାଇଁ ତଦନ୍ତକାରୀ ସଂସ୍ଥା ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଡାକିଛି, ସେ ସହଯୋଗ କରିଛନ୍ତି। ଅଫିସରେ ମଧ୍ୟ ତାଙ୍କୁ ପଚରାଉଚରା କରାଯାଇଛି ଏବଂ ବାଘମାରୀ ଥାନାରେ ମଧ୍ୟ ତାଙ୍କୁ ପଚରାଉଚରା କରାଯାଇଛି, କିନ୍ତୁ ଏଭଳି ଭାବରେ ବିନା ନୋଟିସରେ ନେବା,
ଆଜ୍ଞା, ସେଟା ନିହାତି ଭୁଲ।
ଆଜ୍ଞା, ଏବଂ ଆକ୍ରୋଶମୂଳକ ଭାବରେ, ଖାସ କରି ଯେତେବେଳେ ବିନା ନୋଟିସରେ ସକାଳୁ ସକାଳୁ ଆସି ଜଣଙ୍କ ଘରେ ଆପଣ ପହଞ୍ଚୁଛନ୍ତି ପେସାଦାର ଅପରାଧୀଙ୍କ ଭଳି। ମୁଁ ବୁଝିପାରୁଛି ଯେ ଆପଣଙ୍କ ମାନସିକ ଅବସ୍ଥା କ'ଣ ଥିବ, କାହିଁକିନା ଆପଣ ଫୋନରେ ମଧ୍ୟ ଯୋଗାଯୋଗ କରିପାରୁନାହାନ୍ତି ବାପାଙ୍କ ସହିତ।
କିଛି ଯୋଗାଯୋଗ କରି ହଉନି। We have absolutely no contact with him.
ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ଆମ ସହିତ ଗାୟତ୍ରୀ ଷଡ଼ଙ୍ଗୀ ରହିଥିଲେ, ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଝିଅ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ ଯେ କେଉଁଭଳି ପରିସ୍ଥିତିରେ ତାଙ୍କ ବାପାଙ୍କୁ ଉଠାଇ ନିଆଯାଇଛି ଏବଂ ସେ ଯାହା କହୁଥିଲେ ଯେ ଇଏ ସମ୍ପୂର୍ଣ୍ଣ ଭୁଲ, ଆକ୍ରୋଶମୂଳକ ଭାବରେ ଏଭଳି କରାଯାଉଛି, କାହିଁକିନା ଯେତେବେଳେ ସକାଳୁ ସକାଳୁ ଆସି 5 ଜଣ ଅଧିକାରୀ ପହଞ୍ଚିଥିଲେ ଏବଂ ବିନା କୌଣସି ନୋଟିସରେ, ଲିଗାଲ ନୋଟିସରେ ଆସିକି ପହଞ୍ଚି ନେଇଯାଇଛନ୍ତି ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ, ତାଙ୍କ ବାପାଙ୍କୁ, ଏବଂ ସେ ଜଳଖିଆ ମଧ୍ୟ କରିନାହାନ୍ତି, କୌଣସି ପ୍ରକାର ମେଡିସିନ ମଧ୍ୟ ଖାଇନାହାନ୍ତି, ଯେହେତୁ ତାଙ୍କୁ ଡାଇବେଟିକ୍ ରହିଛି। ତାଙ୍କ ଘର ଲୋକେ, ତାଙ୍କ ଝିଅ ଆମ ସହିତ ଫୋନରେ କଥା ହେଉଥିଲେ, ଆଲୋଚନା କରୁଥିଲେ। ସେ ମଧ୍ୟ ଖୁବ୍ ଚିନ୍ତିତ ରହିଛନ୍ତି, ପରିବାରର ସମସ୍ତ ସଦସ୍ୟ ଚିନ୍ତିତ ରହିଛନ୍ତି ଯେ କେଉଁଠାରେ ବର୍ତ୍ତମାନ ଅଛନ୍ତି ମନୋରଞ୍ଜନ ଷଡ଼ଙ୍ଗୀ, କେଉଁଭଳି ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି, କେଉଁ ମାମଲାରେ ତାଙ୍କୁ ନିଆଯାଇଛି। ଏ ତମାମ ଦିଗକୁ ନେଇ ସେମାନେ ଅନ୍ଧାରରେ ରହୁଛନ୍ତି ଏବଂ ଫୋନ୍ ମଧ୍ୟ ନେଇକି ଯାଇଛନ୍ତି ସାଙ୍ଗରେ ମନୋରଞ୍ଜନ ଷଡ଼ଙ୍ଗୀ, କିନ୍ତୁ ଫୋନ୍ରେ ମଧ୍ୟ ଏପର୍ଯ୍ୟନ୍ତ ସୁଦ୍ଧା କଣ୍ଟାକ୍ଟ ତାଙ୍କ ସହିତ ହୋଇପାରୁନାହିଁ।